ଜେଜୁକୁ ଆଣିଦେବୁ ନା କଣ ଗୁଲୁଗୁଲା? ଇଏ ଜୟ ପୁଅ, ଜୟ ପୁଅ, ଏ ଜୟ ପୁଅ, ଜୟ ପୁଅ।
ହଲ ନା, ହଲ ନା, ହଲ ନା, ହଲ ନା, ହଲ ନା ସିନ୍ଦୁର।
ଅତି ଫେଚାରି ହଉଛୁ, ଗୋଟେ କୁରକୁରି ଖାଇ ଖୁଆଇ ଦଉନୁ ଆଜି। ଅତି ବାଳୁଙ୍ଗା ପିଲା ତୁ।
ବଞ୍ଚିଗଲୁ।
କାହିଁ?
କେଡ଼େ ଗୋଟେ ଅବାଗିଆ ଲୋକ ତମେ। ଆଉ ତମକୁ ଜଗିବାକୁ କହିଲି, ତମେ କଣ ମୋ ଦୋକାନ ଭିତରେ ପଶି ଯାଇଛ?
ଆସୁନ, ମୁଁ କଣ ତମ ଦୋକାନ ଖାଇଗଲି ନା କଣ?
ହଁ, ଉଠ ଉଠ ମୋ ଦୋକାନରୁ।
ଜୟ ପୁଅ, ଜୟ ପୁଅ, ଇଏ ଗୁଲୁଗୁଲା ଜେଜୁକୁ ହାଣି ସାରିଲାଣି।
ଏ ଯା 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 ଯା, ବୁଢାକୁ କଣ ହାଣିଲାଣି?
ଏ ଆସ।
ଏ, ଗୁଲୁଗୁଲା, ଇଏ କଣ? ଇଏ କଣ? ଇଏ କଣ?
ବେକାରିଆ ଲୋକଟା, ମୁଁ ଠିକ ହାଣିଲା ବେଳକୁ ତମେ ଅଟକେଇ ଦେଲ।
ତତେ ଏତେ ଭଲ ପାଉଥିଲା, ତୁ ତାକୁ ହାଣିଦେବୁ?
ସେ ମୋ ରକ୍ତ ପିଇଥାନ୍ତା।
କଣ? ଇଏ ତ ରକ୍ତ ପିଇ ଯାଇଥାନ୍ତେ?
ହଁ, ମୁଁ ତାକୁ ଆଜି ହାଣିବି, ଯେମିତି ହେଲେ ହାଣିବି। ଯଦି ଆଜି ନ ହାଣିଲି, ଏଇ 7-8 ଦିନ ଭିତରେ ଯେମିତି ହେଲେ ହାଣିକି ତାକୁ ସଫା କରିଦେବି।
ବୁଢା ତତେ ଏତେ ଭଲ ପାଉଥିଲା, ତୁ ତାକୁ ହାଣିଦେବୁ?
ହେ ବୁଢୀ, ଆରେ ବୁଢା ନୁହଁ।
ଆଉ?
ତମକୁ ଟିଭି ନ୍ୟୁଜ କିଛି ଦେଖୁନ? ମଶା ବାରି ଘରେ ସବୁଆଡେ। ଗୋଟେ ମଶାକୁ ମୁଁ ଗୋଡେଇ ଗୋଡେଇ ଗଛ ସବୁଆଡେ ଗୋଡେଇକି ଲାଷ୍ଟକୁ ସେ ଆସି ଆମ ବୁଢାକୁ ରକ୍ତ ପିଇବାକୁ ବସିଥିଲା। ସେ ଉଡ଼ିଗଲା, ଏଇନେ ଏଇ ପେଟ ଉପରେ ବଇଥିଲା। ମୁଁ ତା ମୁଣ୍ଡ ଗଣ୍ଡି ତା ପର ଅଲଗା କରିଥାନ୍ତି ମଶା।
ଭାଙ୍ଗ ଖାଇକିରି ଅଝାଲ ଭଳିଆ ପଡି।
ମୁଁ ଶୋଇଛି ବୋଲି ଜଇଁ ଆଉ ଶାଶୁକିରି ମତେ ଟାହୁଲି କରୁଛ? ତୁମେ ହସୁଥା, ମୁଁ ଯାଉଛି।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ।
ଆଜି ହାଣିକି ପୁରା ସଫା କରିଦେଇଥାନ୍ତି।
ହାଣି ଦେଇଥାନ୍ତୁ। ମଶାକୁ ସବୁ ହାଣନ୍ତି କଟୁରେ?
ଆଉ ସେ କୋଉଥିରେ ମରିବେ? ସବୁ ଲୋକଙ୍କୁ କାମୁଡୁଛନ୍ତି।
ମଶା କାମୁଡୁଛନ୍ତି ବୋଲି ତାଙ୍କୁ କଟୁରେ ତୁ ଆଣିବୁ? ବୁଦ୍ଧି ସୁଦ୍ଧି ତୋର କେବେ? ଦେଖୁନୁ, ବାପାକୁ ମାରୁଛି। ଆରେ ବାପା, ମଶାକୁ କଟୁରେ ନୁହଁ,
ତାକୁ ଖଣ୍ଡାରେ।
ଖଣ୍ଡା ନା ଛୁରୀ। ଶୁଣୁ, ମଶା ଯଦି ହଉଛନ୍ତି ପରିବେଶ ସଫା ରଖିବ, ମଶାକୁ ମସୁରୀ ଟାଙ୍ଗିକି ଶୋଇବ, ବୁଝିଲୁ?
ହୁଁ, ଥର ଠିକ ହେଲା। ମଶା କୁଆଡେ ଯିବେ ମୁଁ ଟିକେ ଦେଖିବି। ଆସ, ସବୁ ମଶା ଆସ। ଏ ବୁଢୀ, ଏଠିକି ଆଇଲୁ। ବୁଢା, ଏଠିକି ଆ। ସେଠି କଣଟା କରୁଛୁ? ଦେଖ, ତତେ ଯୋଉ ମଶା କାମୁଡୁଛନ୍ତି, ଆଉ ତମ ଦି ଜଣଙ୍କୁ ମଶା କାମୁଡ଼ିବେନି।
ମଶା କାମୁଡ଼ିବେନି?
ଆଜି ମଶା ମରିବେ। ତମେ ଦି ଜଣ ଆଗେ ଏଇଠି ବସ, ଯାଅ।
ଆ ଭିତରେ ପଶି।
ବସ। ଯୋଉଠି ବୁଢା ବୁଢୀ ପଶିଲେ ମଶା ତ ପଶିବା ଦରକାର। ଇଏ ହେଲେ ଶିକାର, ମଶା ଆପେ ଆସିବେ। ମୁଁ ଜାଲ ବସେଇଛି, ଏଠି ଟେକି ଦିଏ। ଏଇ, ତମେ ଏଇଠି ବଇଥା। ମଶା ଯେତେବେଳେ ଯିବେ ତମେ ପାଟି କରିବନି। ମୁଁ ଗୋଟି ଗୋଟି ମଶାଙ୍କର ଚୁଟିକି ଘୁମେଇକି ପୁରା ମାରିବି। ହଁ, ତାଙ୍କ ପେଣ୍ଟ ଖୋଲିକି ନଙ୍ଗଳା କରି ମଶାଙ୍କୁ ମୁଁ ବାଡ଼େଇବି। ତମେ ମଶାଙ୍କ ସାଙ୍ଗରେ ଗପିବନି। ଆଉ ଯଦି ପାରିବ ମଶାଙ୍କର ଫୋନ ନମ୍ବରଟା ଆଣିଥିବ। ତାଙ୍କ ମେନ୍ ମଶା ଗୁଡ଼ା କୋଉଠି ରହୁଛନ୍ତି ଆମକୁ ସନ୍ଧାନ କରିବାକୁ ପଡ଼ିବ। ତମେ ବଇଥା ରହ। ଏଇ ଗୋଟେ ମଶା ଆଇଲା। ପାଟି କର, ପାଟି କର, ପାଟି କର। ବାସ୍, ପାଟି କର। ମଶା, ଏଥର ତମ ବଂଶ ମୁଁ ନଷ୍ଟ କରିବି।
ପାଣି ବୁଢା ବୁଢୀ ସେ ଜଳି ଯାଇଥାନ୍ତେ। ତୋତେ ଦେଖାଉନି? ତୁ ମଶା ଦେହରେ ନିଆଁ ଲଗାଉଛୁ କଣ ପାଇଁ ନିଆଁ ଲଗାଉଛୁ?
ନା, ମୁଁ ନେଉଳକୁ ଧରିବା ପାଇଁ ଯେମିତି ଶୁଖୁଆ ଧୁଆ ହୁଏ, ମୁଁ ସେମିତି ବୁଢ଼ା ବୁଢ଼ୀକି ଏଠି ପୁରେଇଥିଲି। ମଶା ଆସିଥିଲେ ମୁଁ ମଶାଙ୍କ ଦେହରେ ନିଆଁ ଲଗେଇକି ତାଙ୍କ ବଂଶ ନିପାତ କରିଦେଇଥାନ୍ତି।
ମଶା ଦାଉରୁ ମୁକ୍ତି ପାଇବାକୁ ହେଲେ ପରିବେଶ ସଫା ରଖିବ, ମଶାରୀ ଟାଙ୍ଗି ଶୋଇବ।
ଆଉ ମୁଁ ମଶାରୀ ଟଙ୍ଗେଇ ଦେଲି।
କାଇଁ ଲଗେଇଲୁ?
ମଶା ପଡ଼ିବା ପାଇଁ।
ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ।
ଯଦି ଆମର ଏ ଭିଡିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।